ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ। ରାଜଧାନୀରେ ସଡ଼କ ଦୁର୍ଘଟଣା। ପାୱାର ହାଉସ୍ ଛକରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେବା ପରେ 20 ମିଟର ଘୋଷାଡ଼ି ନେଇଗଲା ହାଇୱା। ଦୁର୍ଘଟଣା ବେଳେ କାରରେ ଥିଲେ ଚାଳକ, ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଝାଡ଼ଖଣ୍ଡ ପୋଲିସ ଆଗରେ ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ନିଷିଦ୍ଧ ସଂଗଠନ ପିଏଲ୍ଏଫ୍ଆଇ ସଦସ୍ୟ ଆଲୋକ ଯାଦବ। ଲାତେହାର ପୋଲିସ କାର୍ଯ୍ୟାଳୟରେ ବନ୍ଧୁକ ଗୁଳି ସହ ଆତ୍ମସମର୍ପଣ। ଆଲୋକ ନାଁରେ ରହିଛି 35ଟି ମାମଲା। ମୁଣ୍ଡ ଉପରେ ଥିଲା 1 ଲକ୍ଷର ପୁରସ୍କାର ରାଶି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 10 ସହର ତାପମାତ୍ରା। 7 ଦିନ ଯାଏଁ ପ୍ରବଳ ଥଣ୍ଡା ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।